ନମସ୍କାର, ମୁଁ ଶିବଚରଣ ମହାପାତ୍ର। ଆସନ୍ତୁ ଆଜି ଶୁଣିବା ଦୀପକ କୁମାର ସ୍ୱାଇଁଙ୍କର ଏକ ଚମତ୍କାର କବିତା। କବିତାର ଶୀର୍ଷକ କହ କିଏ ତୁ। କହ କିଏ ତୁ, ତନ୍ମୟ ସୋରିଷ ଫୁଲର ଧାଡ଼ି ଧାଡ଼ି ସରାଗରେ ପିଞ୍ଚି ଦେଉ ଛଳନାର ସକାଳୁଆ ଖରା। ତନ୍ମୟ ସୋରିଷ ଫୁଲର ଧାଡ଼ି ଧାଡ଼ି ସରାଗରେ ବିଞ୍ଚି ଦେଉ ଛଳନାର ସକାଳୁଆ ଖରା। ଶବ୍ଦଭେଦୀ ସରାଘାତେ ଛାଡ଼ିଯାଉ ନ୍ୟାସ ପାଇଁ କାଠ ଭେଳା, ବାସ୍ନା ଭର୍ତ୍ତି ତୁଳସୀ ଦୟଣା। କହ କିଏ ତୁ, କହ କିଏ ତୁ, କଳା ପାହାଡ଼କୁ ଡରି ଭାବଗ୍ରାହୀ ଭକ୍ତ ପ୍ରାଣେ ଉଚାରିଛୁ ଭାବ ଆଉ ଭୟର ସୂଚନା। ଚିହ୍ନେଇଛୁ ଜାତି ଭେଦି ଯକ୍ଷ ମୁଖେ ଅନନ୍ତ ଅସୀମତାରେ ଆଗନ୍ତୁକ ଉଚ୍ଚାଟନ। ବଳ ବୀର୍ଯ୍ୟ ଐଶ୍ୱର୍ଯ୍ୟର ଅବସାନ ଯୁଗେ ଯୁଗେ ଧର୍ମ ଅର୍ଥ କାମ ମୋକ୍ଷ ପ୍ରାଣେ ନୁହେଁ ଗଣା। କହ କିଏ ତୁ, କହ କିଏ ତୁ, ରକ୍ତରେ ଖେଳିଛୁ ହୋଲି କପଟ ପଶାରେ ବୋଲି ନିଜେ ଡାକି ନିଜେ ବାଜି ଧରି ଚିହ୍ନେଇଛୁ ପର ଆପଣା। ଯେତେ ପ୍ରେମ ପ୍ରତାରଣା ଦ୍ରୌପଦୀ ଆଖିରେ, ପାଣ୍ଡବ ପ୍ରାଣରେ, କୌରବ ମୃତ୍ୟୁରେ। ତୁ ଯାଦବ, ତୁ ଯାଦବ ନା ତୁ ମାଧବ, ତୁ କୈବର୍ତ୍ତ ନା ତୁ କୌମାର୍ଯ୍ୟ, ତୁ ଜୀବ ନା ତୁ ମୋକ୍ଷ, ତୁ କାହାର ସାମର୍ଥ୍ୟ ନା ନିଜେ ସମର୍ଥ। କହ କହ କିଏ ତୁ। ଜାମୁଡାଳି ରଙ୍ଗ ଓଠ ବସଣିରେ ବଶୀଭୂତ ମୁଁ ଓ ଜଗତ। ଗଜପତି ଗଜମତି ପାନ ମାଣିକର ସମ୍ମୋହନ, ଦାସିଆର କରୁଣ ଆର୍ତ୍ତ ଗୀତ, ମୀରାର ପ୍ରଣୟ ସୁର, ଅବା ମୋର ଏଇ କେତେ ଗୋଟି ଶବ୍ଦ। ସତ କହ କିଏ ତୁ, ସତ କହ କିଏ ତୁ, ଯୁଗପତ୍ ଯୁଗ ଯନ୍ତ୍ରଣାରେ ଛଟପଟ ମୁଁ ସରଳ ମଣିଷ। ତୁ ବିଶ୍ୱାସର 22 ପାହାଚ, ଜୀବନ ସମୁଦ୍ର ମଝିରେ ଭାସୁଥିବା ଢେଉ ଢେଉ ଧର୍ମ ସେତୁ ବନ୍ଧ। କେତେ ତିତିକ୍ଷା ପରେ, କେତେ ନିରୁତ ଆତ୍ମୀୟତା ପରେ, କେତେ ଆଲୋଡ଼ନର ଓହାଡ଼ରେ, କେତେ ଆବାହନର ଆବିଷ୍କାରରେ କାହିଁ ଚିହ୍ନି ପାରିଲିନି ତତେ, କାହିଁ ଚିହ୍ନି ପାରିଲିନି ତତେ। କହ କହ କିଏ ତୁ, କ'ଣ ତୋର ପରିଚୟ? ତୋର ବଡ଼ିମା ବଡ଼, ତୋର ଆଡ଼ରୁଷା ବଡ଼, ସ୍ୱପରିଚୟ ଦେବାକୁ ଅସମର୍ଥ ତୁ। ମୁଁ କ'ଣ ତୁ, ମୁଁ କ'ଣ ତୁ, ତୁ କ'ଣ ମୁଁ? କହ କହ କିଏ ତୁ, କହ କହ କିଏ ତୁ। ଧନ୍ୟବାଦ।